ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ପ୍ରଥମ ଦିନରେ ଯୁକ୍ତ ଦୁଇ ଖାତା ଦେଖା ବାଧାପ୍ରାପ୍ତ। ସରକାରଙ୍କ ନାଲି ଆଖି ଓ କାର୍ଯ୍ୟାନୁଷ୍ଠାନ ଚେତାବନୀ ସତ୍ତ୍ୱେ ଖାତା ଦେଖା ବର୍ଜନ କରିଛି ଅଧ୍ୟାପକ ସଂଘ। ଏପଟେ ସ୍ଥିତିର ମୁକାବିଲା ନେଇ ଆସନ୍ତାକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଡାକିଛି ଉଚ୍ଚସ୍ତରୀୟ ବୈଠକ।
ରାଜ୍ୟର ଯୁକ୍ତ ଦୁଇ ମୂଲ୍ୟାୟନ କେନ୍ଦ୍ର ଆଗରର ଦୃଶ୍ୟ ଥିଲା କିଛି ଏହିଭଳି। ବିଭିନ୍ନ ଦାବି ନେଇ 488 ବର୍ଗ ଓ 662 ବର୍ଗ ଅଧ୍ୟାପକ ଅଧ୍ୟାପିକାଙ୍କ ଧାରଣା ଓ ପ୍ରତିବାଦ। ଏପଟେ ମୂଲ୍ୟାୟନ କେନ୍ଦ୍ରରେ ହାତ ଗଣତି ଅଧ୍ୟାପକ। ସ୍ଥିତି ଏଭଳି ହୋଇଛି ଯେ ଅଧିକାଂଶ ମୂଲ୍ୟାୟନ କେନ୍ଦ୍ରରେ ପ୍ରଥମ ଦିନରେ ଖାତା ଦେଖା ଆରମ୍ଭ ହୋଇନି। କିଛି କେନ୍ଦ୍ରରେ ଶିକ୍ଷକ ଖାତା ଦେଖିବାକୁ ଆସିଥିଲେ ମଧ୍ୟ ଆନ୍ଦୋଳନରତ ଅଧ୍ୟାପକଙ୍କ ବିରୋଧ ଯୋଗୁଁ ମୂଲ୍ୟାୟନ ଫେଲ୍ ମାରିଛି। ଦାବି ପୂରଣ ନ ହେବା ଯାଏଁ ଖାତା ଦେଖା ବର୍ଜନ ଜାରି ରହିବ ବୋଲି ଦୁଇ ସଂଘ ଚେତାବନୀ ଦେଇଛି।
ଅନିର୍ଦ୍ଦିଷ୍ଟ କାଳ ପାଇଁ ପିଲା ଆମେ କହିଲେ ଆମେ ବେଶୀ ସମ୍ବେଦନଶୀଳ, ଆମେ ଚାହୁଁଛୁ ଆଲୋଚନା, ଆମେ ଚାହୁଁଛୁ ଆମ ଦାବି ପୂରଣ ଦିଗରେ ପଦକ୍ଷେପ। ଆମକୁ ଧମକ ଦେଲେ ଆମେ ଆଉ ଡରିବୁ ନାହିଁ, ସ୍ପଷ୍ଟ ଭାବରେ କହିଛୁ। ତେଣୁ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଏବଂ ଯେଉଁ ରଖୁଛନ୍ତି ବିକଳ୍ପ ଚିନ୍ତା, ତାର ବାସ୍ତବତା କେତେ ଜାଣିଥିବେ ସେମାନେ।
ଯଦି ରାଜ୍ୟ ସରକାର ଗୋଟେ ସକାରାତ୍ମକ ଚିନ୍ତାଧାରା ଥାନ୍ତା, ଯାହାକୁ ସମାଧାନ କରିବାର ବାଟ ଥାନ୍ତା, ତେବେ ଏଇ ମୂଲ୍ୟାଙ୍କନକୁ 2 ଦିନ ଘୁଞ୍ଚେଇ ଦେଇଥିଲେ ଚଳିଥାନ୍ତା। ତା ନ କରିକି ଉଲ୍ଟା ଆମକୁ ସେ ଧମକଉଛନ୍ତି, ଯଦି ଜଏନ୍ ନ କରିବ ଆମେ ସସ୍ପେଣ୍ଡ କରିବୁ। ସସ୍ପେଣ୍ଡ କାହାକୁ କରାଯାଏ? ଯାହାର ଚାକିରି ଥାଏ, ଚାକିରି ସର୍ତ୍ତାବଳୀ ଥାଏ, ସେମାନଙ୍କୁ ସସ୍ପେଣ୍ଡ କରାଯାଏ। ଆମ ନା ଚାକିରି ସର୍ତ୍ତାବଳୀ ଅଛି ନା କିଛି ଅଛି, ମୁଣ୍ଡାମୁଣ୍ଡି ଆମେ ଦରମା ପାଉଛୁ।
662 488ରେ ବି ଖାତା ଦେଖିବା ପାଇଁ ଆସୁଛନ୍ତି। ଏମାନେ କିଛି ଆଉ ଯେଉଁ କିଛି ଆସୋସିଏସନ୍ ମେମ୍ବର ମାନେ ବାଧକ ସୃଷ୍ଟି କରୁଛନ୍ତି। ଆଉ ଯେଉଁମାନେ ଖାତା ଦେଖାରେ ଅସୁବିଧା ସୃଷ୍ଟି କରିବେ, ସରକାର ବାଧ୍ୟ ହେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏପଟେ ଖାତା ଦେଖାରେ ବାଧା ଉଚ୍ଚଶିକ୍ଷା ବିଭାଗର ଚିନ୍ତା ବଢ଼ାଇ ଦେଇଛି। ବିକଳ୍ପ ବ୍ୟବସ୍ଥା ସାଙ୍ଗକୁ ସଠିକ୍ ପରିଚାଳନା ନେଇ ପରିଷଦ କି ପଦକ୍ଷେପ ନେବ ସେ ନେଇ ଆସନ୍ତାକାଲି ପରୀକ୍ଷା ପରିଚାଳନା କମିଟିର ବୈଠକ ବସୁଛି। ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅତିରିକ୍ତ ପୁଲିସ ଡିଜି ସତ୍ୟଜିତ ମହାନ୍ତିଙ୍କୁ ଚିଠି ଲେଖିଛନ୍ତି ପରିଷଦ କର୍ତ୍ତୃପକ୍ଷ।
ଯଦି ଜଏନ୍ ନ କରନ୍ତି ତ ଆମେ କିଛି ତ କରିବାକୁ ପଡ଼ିବ। ଛାତ୍ରମାନଙ୍କର ଭବିଷ୍ୟତକୁ ତ ଆମେ ଜଳାଞ୍ଜଳି ଦେଇପାରିବୁ ନାହିଁ। ତେଣୁ ଆମେ ଯାହା ବିକଳ୍ପ କରିବା କଥା କରିବୁ। ଆଉ ସେଥିପାଇଁ ଏକ୍ଜାମିନେସନ୍ କମିଟି ଡକା ହେଇଛି କାଲି 10ଟା ବେଳେ। ସେଥିରେ ଯାହା ନିକର୍ଷ ଆସିବ ସେଇ ଅନୁସାରେ ଆମେ ନିଷ୍ପତ୍ତି ନେବୁ କାର୍ଯ୍ୟକ୍ରମ।
ଏଥର ପ୍ରଥମ ଥର ପାଇଁ ବିଜ୍ଞାନ ଓ ବାଣିଜ୍ୟର ସବୁ ବିଷୟରେ ଅନଲାଇନରେ ମୂଲ୍ୟାୟନ ନେଇ ସରକାର ନିଷ୍ପତ୍ତି ନେଇଥିଲେ। Bureau report, OTV.